ଖେଲ ବିଗାଡ଼ି ଦେଲା ଟିଟଲାଗଡ଼ ପୋଲିସ। ୫୦୦ ଲିଟର ଦେଶୀ ରନ୍ଧା ମଦ ଜବତ ସହ ୧୪୦୦ ଲିଟର ରନ୍ଧା ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପୋଚ ନଷ୍ଟ କଲା ପୋଲିସ। ନିର୍ବାଚନ ପାଇଁ ଚଢ଼ା ଦରରେ ବିକ୍ରି କରିଥାନ୍ତେ। ବଲାଙ୍ଗୀର ଟିଟଲାଗଡ଼, ୨୬ ତାରିଖ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ଡୁମେରବାହାଲ ଡ୍ୟାମ୍ ନିକଟସ୍ଥ କୁଟ୍ରାକେନା ଜଙ୍ଗଲରେ ଟିଟଲାଗଡ଼ ପୋଲିସ ଚଢ଼ାଉ କରି ୫୦୦ ଲିଟର ଦେଶୀ ରନ୍ଧା ମଦ ଜବତ ସହ ୧୪୦୦ ଲିଟର ପରିମାଣର ମହୁଲ ପୋଚ ନଷ୍ଟ କରିଥିବା ଟିଟଲାଗଡ଼ ପୋଲିସ ପ୍ରଶାସନ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ଏହି ଜଙ୍ଗଲର ମଝିରେ ବିପୁଳ ମହୁଲ ପୋଚ ସଂଗ୍ରହ କରି ବେଶୀ ନିଶା ସହ ଶୀଘ୍ର ମହୁଲ ପୋଚରୁ ରନ୍ଧା ମଦ ପ୍ରସ୍ତୁତ ପାଇଁ ୟୁରିଆ ସାର ମିଶାଇ ଦେଇଥାନ୍ତି, ଯାହାକି ଉକ୍ତ ରନ୍ଧା ମଦ ଯୋଗୁଁ କ୍ରମାଗତ ପିଇ ଲୋକେ ମୃତ୍ୟୁର ଶିକାର ହୋଇଥାନ୍ତି। ଟିଟଲାଗଡ଼ ଥାନା ଅଧିକାରୀ ଅଭନୀ ସାହୁ ଗୋପନୀୟ ଭାବେ ଅନୁସନ୍ଧାନ କରି ଏକ ପୋଲିସ ଟିମ୍ ସହ ଚଢ଼ାଉ କରି ବିପୁଳ ପରିମାଣର ରନ୍ଧା ମଦ ଓ ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପୋଚ ନଷ୍ଟ କରିଥିବା ନେଇ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ମଦ ପ୍ରସ୍ତୁତି ସାମଗ୍ରୀଗୁଡ଼ିକ ଜବତ ସହ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
2024 ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେରବାହାଲ ଜଙ୍ଗଲ ଭିତରେ ଗୋଟେ କୁଟ୍ରାକେନ୍ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି ଏବଂ ସେଇଥିରୁ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମର ଆଇଡି ଲିକର ପାଖାପାଖି ୫୦୦ ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ହେଉଛି, ମହୁଆ ପୋଚ, ସେଇଟା ୧୪୦୦ ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ।
କିନ୍ତୁ
ଯେମିତି ମୁଁ କହିଲି, ଦେଶୀ ମଦ ଆଇଡି ଲିକର ସିଜ୍ ହେଇଛି, ଫର୍ମେଣ୍ଟେଡ୍ ମହୁଆ ୱାଶ୍ ସିଜ୍ ହେଇଛି ଏବଂ ତା ସହ ସେ ରୋଷେଇ ସାମଗ୍ରୀ ଯେତିକି ଅଛି ସେଇଟା ସିଜ୍ ହେଇଛି। ବଡ଼ ସାଇଜ୍ର ପ୍ଲାଷ୍ଟିକ୍ ପଲିଥିନ୍ ସିଜ୍ ହେଇଛି, ଡ୍ରମ୍ସ ସିଜ୍ ହେଇଛି ଏବଂ କିଛି ହାଣ୍ଡି ମଧ୍ୟ ସିଜ୍ ହେଇଛି। ହେଇନାହାନ୍ତି, ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଅତି ଶୀଘ୍ର ଯିଏ ବି ଏକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ।
ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ସରଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।